ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମର ପ୍ରୋଗ୍ରାମ ସରିଲା। ଦେଖନ୍ତୁ, ଆମର ପିଲାମାନେ ସମସ୍ତେ ଖୋଲା ଖୋଲି କରୁଛନ୍ତି ଜିନିଷପତ୍ର। ଆମେ ଏବେ ବହୁତ ପରିଶ୍ରମ କଲୁଣୁ ଆଜି ଦିନମାନ। ଦିନ 12ଟାରେ ଆରମ୍ଭ ହେଇକି ରାତି 12ଟା, କେତେ ଘଣ୍ଟା ଖଟିବାକୁ ପଡ଼ୁଛି ସାଙ୍ଗମାନେ। ଦେଖନ୍ତୁ, ଆସନ୍ତୁ ଦେଖିବେ ଆପଣମାନେ ଗୋଟେ ବଢ଼ିଆ ଜିନିଷଟିଏ ଆପଣମାନେ ଦେଖିବେ। ବୃଷଭ ମହାରାଜା ଆମ ଘରେ ଦେଖୁଥିଲେ ଛୋଟ ବୃଷଭ, ଏଠି ଦେଖନ୍ତୁ କେତେ ବଡ଼ ବୃଷଭ। ଆଉ ଶିବ ପାର୍ବତୀ ବସିଛନ୍ତି ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ଟିକେ ମଜାମସ୍ତି ଟିକେ କରିବା ନା ନାହିଁ? ଆଉ ସବୁବେଳେ କ'ଣ ଆଉ ଦୁଃଖଟାକୁ ନେବା ନା? ଏଇ ଦେଖନ୍ତୁ, ଶିବ ପାର୍ବତୀ ବସିଛନ୍ତି, ସତେ ଯେମିତି ଭଗବାନ ଭଳିଆ ଦେଖାଯାଉଛି। ଏ ଦେଖ ବାସୁଆ ବଳଦ କେତେ ସୁନ୍ଦର। ଆହା ସାଙ୍ଗମାନେ, ଦେଖିଦିଅନ୍ତୁ। ଆପଣମାନଙ୍କୁ ଯଦି ଲାଇକ୍ ଆସିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ, ଆଜି ବହୁତ ପରିଶ୍ରମ ହେଲା, ଦିନ 12ଟାରୁ ରାତି 12ଟା। ସାଙ୍ଗମାନେ, ବହୁତ ପରିଶ୍ରମ। ଟିକେ ଟିକେ ଝିପ୍ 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 ବର୍ଷା ହେଲା। ଆଉ ଦେହଟା ଭଲ ନଥିଲା, ଶରୀରଟା ବିନ୍ଧା ବି ଏମିତି ହେଉଥିଲା ଦେହଟା। ଯାହା ଠାକୁରଙ୍କ ଦୟାରୁ ମେଡ଼ିସିନ ଖାଇକିରି କାମ ଚାଲିଛି, ମେଡ଼ିସିନ ଖାଇବା ଚାଲିଛି, କର୍ମ ବି ଚାଲିଛି। ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଆଦର, ଆଶୀର୍ବାଦ ମୋ ପଛରେ ଥାଉ। ଆପଣ ମୋ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ମୁଁ ବି ଆପଣମାନଙ୍କ ମଧ୍ୟରୁ ଆଗକୁ ଟିକେ ଟିକେ ଯାଇପାରିବି ସାଙ୍ଗମାନେ। ଆପଣମାନେ ଦୟା, ଆପଣମାନେ ହେଲ୍ପ କଲେ, ଆପଣମାନେ ଚାହିଁଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।